ରିଲିଫକୁ ନେଇ ଭୁବନେଶ୍ୱରର ବାପୁଜୀ ନଗର ଓ କେଦାରପଲ୍ଲୀ ବାସିନ୍ଦାଙ୍କ ରାସ୍ତାରୋକ। ରାଜମହଲ ଶିଶୁଭବନ ଛକ ମଝିରେ ଶତାଧିକ ଲୋକ ଏହି ରାସ୍ତାରୋକ କରିଛନ୍ତି। ବର୍ତ୍ତମାନ ରାଜଧାନୀର ଅଧିକାଂଶ ସ୍ଥାନରେ ବିଦ୍ୟୁତ ସେବା, ପାଣି ସମସ୍ୟା ଲାଗି ରହିଥିବା ବେଳେ ଲୋକଙ୍କୁ ଠିକ୍ ଭାବେ ରିଲିଫ ମିଳୁନଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି। ରାସନ କାର୍ଡ ନଥିବା ଲୋକଙ୍କୁ ମଧ୍ୟ ରିଲିଫ ଦେବାକୁ ଲୋକେ ଦାବି କରିଛନ୍ତି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ତେବେ ଏହାର ସମାଧାନ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ପାଣି ନାହିଁ, ଲାଇନ୍ ନାହିଁ। ବାତ୍ୟା ଦିନଠୁ କୋଉ ମିନିଷ୍ଟର ନାହିଁ, କୋଉ ପ୍ରଶାସନ ନାହିଁ, କିଏ ବି ନାହାନ୍ତି। ବାତ୍ୟା ଦିନଠୁ ଆମର ହଇରାଣ। 2500 ଟଙ୍କା କ'ଣ ହବ ଆମର? ଲକ୍ଷ ଲକ୍ଷ ଟଙ୍କା ଘର ଭାଙ୍ଗି ଯାଇଛି, କିଏ ଦେଖିବାକୁ ଆସୁନାହାନ୍ତି। ଖାଲି ପାଟାଗଡ଼ାକୁ ଲାଇନ୍ ଲଗେଇ ଦଉଛନ୍ତି, ବାଡ଼ା ବାଡ଼ି ହଣା ମରା ହଉଛନ୍ତି। 2500 ଟଙ୍କା କ'ଣ ହବ?
ଦୀର୍ଘ 7-8 ଦିନ ହେବ ବାତ୍ୟା ଦିନଠୁ ଯେଉଁଭଳି ଭାବରେ ଆମ ବସ୍ତି ବାସିନ୍ଦା ମାନେ ଏଭଳି ଅବସ୍ଥାରେ ଚଳୁଛି ଯେ କି ଖାଇବାକୁ ଖାଇବା ନାହିଁ, ପାଣି ପିଇବାକୁ ନାହିଁ, ନା ଲାଇନ୍ ନାହିଁ, ଜଳ ମାନେ ରିଲିଫ ମଧ୍ୟ ବି ଏଇଠି ପହଞ୍ଚି ପାରୁନାହିଁ। ଯେଉଁ ଲୋକଙ୍କର ଘର କ୍ଷତି ହେଇଛି ତାଙ୍କୁ ମଧ୍ୟ କୌଣସି ପ୍ରକାର ସହାୟତା ମିଳୁନାହିଁ।
ତାର ରାସନ କାର୍ଡ଼ ନାହିଁ କି ଆଧାର କାର୍ଡ଼ ନାହିଁ, ସେମାନେ ପାଇନାହାନ୍ତି। ସେମାନେ କେମିତି ବଞ୍ଚିବେ ନା? ସେମାନେ ଦେବାକୁ ନାହିଁ କରିଦେଲେ, କହିଲେ ଯାହାର ରାସନ କାର୍ଡ଼ ଅଛି ଆମେ ତାକୁ ହିଁ ଦେବୁ। ସରକାରୀ ସେଇଟା ଆଇନ କରିଛନ୍ତି।